ପ୍ରଧାନ ଶିକ୍ଷକଙ୍କ ଇଚ୍ଛାରେ ସ୍କୁଲରେ ହୁଏ ଶିକ୍ଷାଦାନ, ଆଉ ପିଲାଙ୍କ ପାଠପଢ଼ା ସମୟରେ ଚାଲେ ସଫେଇ ଅଭିଯାନ। ଦର୍ଶକ ବନ୍ଧୁ, କେନ୍ଦ୍ରଠୁ ରାଜ୍ୟ ସରକାର ସମସ୍ତ ଦେଶର ଭବିଷ୍ୟତଙ୍କ ପାଇଁ ବହୁ ଯୋଜନା କରିଛନ୍ତି। ଏପରିକି ଓଡ଼ିଶା ରାଜ୍ୟ ସରକାରଙ୍କ 5Tରେ ବିଭିନ୍ନ ସ୍କୁଲର ଉନ୍ନତିକରଣ କରାଯାଇ ଆଦର୍ଶ ବିଦ୍ୟାଳୟରେ ପରିଣତ କରାଯାଇଛି। କିନ୍ତୁ ଏଠାକାର ଦୃଶ୍ୟ କିଛି ଅଲଗା। ଏଠି ସ୍କୁଲ ଚାଲିଛି ପ୍ରଧାନ ଶିକ୍ଷକଙ୍କ ଇଚ୍ଛାରେ। ସାର୍ଙ୍କ ମନ ହେଲେ ପିଲା ପଢ଼ିବେ, ନହେଲେ ପାଠପଢ଼ା ସମୟରେ ସ୍କୁଲ୍ ପରିସରକୁ ସଫେଇ କରିବେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳର ଅଧୀନରେ ଥିବା ବାପୁଜୀ ନଗର ଉଚ୍ଚ ବିଦ୍ୟାଳୟରେ ରହିଛି ବହୁ ସମସ୍ୟା। ଆଉ ରୋଷେଇ ଘରର ଅବସ୍ଥା ନ କହିବା ଭଲ। ରୋଷେଇ ଘରର ଅବସ୍ଥା ଏଭଳି, ଏଠି ସାଧାରଣ ମଣିଷଟେ ଛିଡ଼ା ହୋଇପାରିବ ନାହିଁ। କାରଣ ଚୁଲିରେ ରୋଷେଇ କାରଣରୁ ଘର ସାରା ଧୂଆଁ ଖେଳି ଯାଉଛି ଏବଂ ଏହି ଧୂଆଁ ବାହାରକୁ ଯିବା ପାଇଁ ନିର୍ଦ୍ଦିଷ୍ଟ ରାସ୍ତା ଥିଲେ ମଧ୍ୟ ସେଥିରେ ସଠିକ୍ ପରିମାଣ ଧୂଆଁ ନିଷ୍କାସନ ହୋଇପାରୁନି। ଫଳରେ ରୋଷେଇ କରୁଥିବା ପାଚିକାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଓ ପ୍ରଧାନ ଶିକ୍ଷକଙ୍କୁ ଏହି ଘଟଣା ବିଷୟରେ ବାରମ୍ବାର ଜଣାଇଲେ ମଧ୍ୟ ସେ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ପାଚିକାମାନେ। ଏବଂ ସବୁଠୁ ବଡ଼ କଥା ହେଉଛି, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ଅନୁପସ୍ଥିତିରେ ପ୍ରଧାନ ଶିକ୍ଷକ ପରିଚାଳନା ସଭା ଆୟୋଜନ କରୁଛନ୍ତି। ଅନ୍ୟପଟରେ ପାଠପଢ଼ା ସମୟରେ ପିଲାମାନେ ପାଠ ନ ପଢ଼ି ଝାଡୁ ଧରି ସ୍କୁଲ ପରିସର ଓ ବାହାର ସଫେଇ କରୁଥିବା ଦେଖିବାକୁ ମିଳିଥିଲା। ଆଉ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କ'ଣ କରୁଛନ୍ତି ଟିକେ ଶୁଣନ୍ତୁ।
ଟିକେ ନାଁ ଟିକେ କହିବେ?
କବିତା ମଲ୍ଲିକ।
କ'ଣ କରୁଛନ୍ତି ସ୍କୁଲରେ?
ରୋଷେଇ କରୁଛି।
କେତେ ବର୍ଷ ହେଲାଣି?
10 ବର୍ଷ ହେଲା।
ତ କ'ଣ କହିବେ, ଯେଉଁ ରୋଷେଇ କରୁଛନ୍ତି ଧୂଆଁ ହେଉଛି ସେ ବିଷୟରେ?
ଧୂଆଁ ହେଉଛି, ସାର୍ଙ୍କୁ କହିଲୁ, ସାର୍ କିଛି ବୁଝୁନାହାନ୍ତି, ଓଦା ଜାଳ ଦେଉଛନ୍ତି। ଆଉ ଆମେ କ'ଣ କରିବୁ? ଆମେ ସେଇ ଓଦା ଜାଳରେ ସେମିତି ରୋଷେଇ କରୁଛୁ। ଆଉ ଆମ କଥା କିଛି ବୁଝୁନାହାନ୍ତି ସାର୍। ଆଉ
ସମସ୍ୟା ଜଣେଇଛନ୍ତି? ଜଣିଲା ପରେ କହୁନାହାନ୍ତି କିଛି?
ଜଣେଇଲା ପରେ ତ ସେଇ ପୁଣି ଥରେ ଜାଳନ୍ତି, ସେଇ ଜାଳ। ଆଉ ଆମେ ଆଉ କ'ଣ କରିବୁ?
ସାର୍ କହିବା କଥା ଯେ ଆମେ ତୁରନ୍ତ ଏ କାମ କରିଦେବୁ। ଏଇଟା ଆପଣ କେବେଠୁ ଜଣେଇଲେ?
ମାନେ ରଜ ଜୁନ୍ ମେ ମାସଠୁ ଆମେ କହୁଛୁ ଯେ ଚୁଲି ଭାଙ୍ଗିଗଲାଣି। ଆଉ ସେ କହିଲେ ଯେ ଆମ ଛୁଟି ହେବ, ଯେଉଁ ଛୁଟିରେ ଆମେ କରିଦେବୁ ଚୁଲିଟା। ଆଉ ଛୁଟି ପରେ ଆଉ କଲେ ନାହିଁ ସେ।
ଆଜ୍ଞା।
ଏହା ହେଉଛି।
ଅଶୋକ କୁମାର ସାହୁ, ମୋ ସ୍କୁଲ କମିଟିର ମେମ୍ବର ଅଛି।
କ'ଣ କହିବେ, ଏ ଯେଉଁ ସ୍କୁଲର ଅବସ୍ଥା ରହିଛି, ଗୋଟେ ପଟେ ରୋଷେଇର ଧୂଆଁ ବାହାରି ପାରୁନି, ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏଠି ପିଲା 12:30ରେ ପଦାରେ ସଫେଇ କରୁଛନ୍ତି।
ରୋଷେଇ ଧୂଆଁ ପାଇଁ ମୁଁ ବହୁତ ଥର ଆସିକି ହେଡ଼ମାଷ୍ଟରଙ୍କୁ କହିଛି, ସେ ଧୂଆଁଟା ଟିକେ ତାକୁ ବ୍ୟବସ୍ଥା କର। ସରପଞ୍ଚ ବି ଉପସ୍ଥିତ ଥିଲେ, ସରପଞ୍ଚ ସ୍ୱାମୀ, ସେ କହିଲେ ମୁଁ ଆକୁ ଗୋଟେ ଫ୍ୟାନ୍ ଲଗେଇଦେବି, ମାନେ ଜାନୁଆରୀ ମାସରୁ ଏପର୍ଯ୍ୟନ୍ତ। ସେତେବେଳେ କମିଟିରେ ଆମେ ମୋ ସ୍କୁଲ କମିଟିର ସମସ୍ତ ମେମ୍ବର ଆସିଥିଲୁ, ଦେଖିଥିଲୁ, ଅନୁଭବ କରିକି କହିଥିଲୁ ଏବଂ ସେ କହିଲେ ଯେ ଆମେ ଆ ବ୍ୟବସ୍ଥା କରିବୁ, କିନ୍ତୁ ଆଜି ବି କରିନାହାନ୍ତି ତାର ବ୍ୟବସ୍ଥା। ମୁଁ ଯେତେବେଳେ ପଚାରିଲି ଆଜି, ତାଙ୍କୁ ନିଜେ ନେଇକି ଗଲି, SMC member ଜଣଙ୍କୁ ତାଙ୍କୁ ନେଇକି ଗଲି, ମୁଁ କହିଲି ଦେଖନ୍ତୁ ବର୍ତ୍ତମାନ ଇଏ ତ ରୋଷେଇ କରିପାରୁନାହାନ୍ତି, ତାଙ୍କ ଆଖି କାନ ନାକରୁ ପାଣି ବୋହୁଛି, କ'ଣ ରୋଷେଇ କରିବେ? ନା ବ୍ୟବସ୍ଥା ହେବ ଏହା କହିଲେ। ମୋ ସ୍କୁଲର ମେମ୍ବର ମୁଁ ହିସାବରେ ମୁଁ ଥରେ ଆସିକି ତାଙ୍କୁ, ଆମେ 3 ବର୍ଷ ତଳେ କମିଟି ଗଢ଼ା ହେଇଥିଲା, ତାପରେ ଆଉ ତାଙ୍କୁ ମେମ୍ବରମାନଙ୍କୁ ଆଉ ଡାକିଲେନି କି କୌଣସି ହିସାବ ପତ୍ର ଦେଲେନି, କାମ ତାଙ୍କ ମନ ଇଚ୍ଛା କଲେ। ମୁଁ ବହୁତ ଥର ଆସି କହିଛି, ଆମର ବହୁତ ଅଲଗା ମେମ୍ବର ବି ଆସି କହିଛନ୍ତି ଯେ ଆପଣ କାହିଁକି ସେ ମୋ ସ୍କୁଲ କମିଟିର ମିଟିଂଟା ଡାକୁନାହାନ୍ତି? ନା ହଁ ଡକା ହେବ। ପଇସା କଲେକ୍ସନ୍ କରି ଦିଆହେଇଥିଲା ଡିପୋଜିଟ୍ ପାଇଁ, ଦିଆହେଲାନି। 10 ଥର ପଚାରିଲିଣି ତାଙ୍କୁ, ମୁଁ କହିଲି ପଇସା କାହିଁକି ଡିପୋଜିଟ୍ କରୁନାହାନ୍ତି? ନା ହଁ ହେବ, ସେ ହେଇନି, ସେ ଆସିନି ଚିଠି। ଦୀର୍ଘ ଦିନ ହେଲା ମିଟିଂ ଡାକୁନାହାନ୍ତି, ମୋ ସ୍କୁଲ କମିଟିଟାକୁ କୋଲାପ୍ସ କରି ରଖିଛନ୍ତି। ବିଲକୁଲ ସେ କୌଣସି କଥା ଶୁଣୁନାହାନ୍ତି। ମୁଁ ବାରମ୍ବାର କହିବା ପରେ ବି ସେ ଶୁଣୁନାହାନ୍ତି।
ଆପଣଙ୍କୁ ଲାଗୁଛି କି କ'ଣ ପାଇଁ ଏମିତି ହେଉଛି?
ଆସୁ ଆସୁ ଆମେ ଯେଉଁ ଦୃଶ୍ୟ ଦେଖିବାକୁ ପାଇଲୁ ଯେ ପିଲାମାନେ ଏଠି 12:30ରେ ସ୍କୁଲ ବାହାରେ ଆସି ଝାଡ଼ୁ ଧରି କାମ କରୁଛନ୍ତି।
ମୁଁ ତ ଦେଖୁଥିବି କାମ କରୁଛନ୍ତି। ସେଇଟା କମିଟି ମେମ୍ବର ତାଙ୍କର ଥିଲେ, SMC committee ମେମ୍ବର।
ଇଏ କେତେ ଗ୍ରହଣଯୋଗ୍ୟ ଆଜ୍ଞା?
ନାଇଁ, ଗ୍ରହଣଯୋଗ୍ୟ ନୁହେଁ, ସରକାରୀ ହିସାବରେ ଗ୍ରହଣଯୋଗ୍ୟ ନୁହେଁ, ସରକାରୀ ହିସାବରେ ଗ୍ରହଣଯୋଗ୍ୟ ନୁହେଁ। ପ୍ରାଇଭେଟ୍ ହିସାବରେ ସେ ତାଙ୍କ ପିଲାଙ୍କୁ ଲଗେଇ ସଫା କରୁଛନ୍ତି, ଇଏ ସିଏ ସଫେଇ ଦେଉଛନ୍ତି। ଆଉ
ସଫେଇ କରିବାର ଏଠି ମୁଲଚଲ କିଛି ନାହିଁ, ଯେତେବେଳେ ମନ ଇଚ୍ଛା ସଫେଇ କରିପାରୁଛନ୍ତି। କ୍ଲାସ୍ ରୁମ୍ ଚାଲୁଛନ୍ତି,
ପ୍ରଧାନ ଶିକ୍ଷକ ଆମର ହେଡ଼ମାଷ୍ଟର କୌଣସି କଥା ସେ କାହାର ଶୁଣିବା ପାଇଁ ରାଜି ନୁହନ୍ତି।
ଶୁଣୁନାହାନ୍ତି
ଗୋଟେ ମୋ ସ୍କୁଲ କମିଟି, ଗୋଟେ ଏତେ ବଡ଼ କମିଟି ତାକୁ ସରକାର କରିଛି, ସ୍କୁଲର ହିତାକାଂକ୍ଷୀ କମିଟି, ସିଏ ଭଲ ମନ୍ଦ ସବୁ ବୁଝିବ, କିନ୍ତୁ ସେ କମିଟିଟାକୁ ସେ 3 ବର୍ଷ ହେଲା କୋଲାପ୍ସ କରି ପକେଇଛନ୍ତି। ନା ମିଟିଂ ଡାକୁଛନ୍ତି, ନା ସେ ପଇସାର ହିସାବ ଦେଉଛନ୍ତି। ସିଏ ମନକୁ ମନ ସେ ପ୍ରେସିଡେଣ୍ଟ ଫେସିଡେଣ୍ଟ କାଟି କୁଟି ତାର କାମ କରିଦେଇ ଚାଲି ଯାଉଛନ୍ତି।
ନା ରିପୋର୍ଟ କରିପାରୁଛନ୍ତି।
ଯେତେ କହିଲେ।
ଆପଣ କାହାକୁ ଅଭିଯୋଗ ଜଣାଇଥିଲେ?
ହଁ, ହେଡ଼ମାଷ୍ଟରକୁ ଜଣେଇଥିଲି, କମିଟି ବାଲା ମୁଁ ନୁହେଁ, ଆମେ 7-8 ଜଣ ଆସିକି ବି ଜଣେଇଥିଲୁ, କିନ୍ତୁ ସେ ତାର କୌଣସି ରିପ୍ଲାଏ ବି ଦେଉନାହାନ୍ତି, ସେ କିଛି ବି କରୁନାହାନ୍ତି। ମୁଁ ବହୁତ ଥର ଆସିଛି, ମୁଁ ନିଜେ ଆସିଛି, ଏ କଥା ଅନ୍ୟ ମେମ୍ବରମାନଙ୍କୁ ବି ଜଣେଇ ଦେଇଛି। କ'ଣ?
ମୁଁ ସନ୍ତୋଷ କୁମାର ସାହୁ, ହେଡ଼ମାଷ୍ଟର, ବାପୁଜୀ ସ୍ମାରକୀ ଉଚ୍ଚ ବିଦ୍ୟାଳୟ, ଉତ୍ତରପୁର।
କ'ଣ କହିବେ, ଆପଣଙ୍କର ଗ୍ରାମବାସୀ କିଛି ଅଭିଯୋଗ କରୁଛନ୍ତି, ଯେଉଁ ରୋଷେଇ ଘର ଅଛି, ରୋଷେଇ ଯେଉଁ ଲୋକ କରୁଛନ୍ତି ସେ ରୋଷେଇ କରିପାରୁନାହାନ୍ତି।
ରୋଷେଇ ଘରଟା ପୁରୁଣା ଥିଲା ତ, ଆଗରୁ ତିଆରି ହେଇଥିଲା ପୁରୁଣା ସିଷ୍ଟମରେ, ସେ ପୁରୁଣା ମିସ୍ତ୍ରୀ କରିଥିଲେ, ଆଉ ତାକୁ ନୂଆ ମିସ୍ତ୍ରୀ ବର୍ତ୍ତମାନ ଦେଖିଲେ, ସଜାଡ଼ିଲେ। ମୁଁ ଆଜି ବ୍ୟବସ୍ଥା କରୁଛି, ଯାହା ରିପେୟାର କରି କରାଯାଇପାରିବ। ଆଉ
ସାର୍, ଆଜିର ଯାହା ଦୃଶ୍ୟ ଥିଲା, ଆସିଲା ବେଳକୁ କିଛି ପିଲା ବାହାରେ ଝାଡୁ ଧରିକି ସଫେଇ ଅଭିଯାନ ଚଲାଇଥିଲେ 12:30 ପାଖାପାଖି ସମୟ ହେବ। କ'ଣ କହିବେ ସେ ବାବଦରେ?
କାଲିର ସ୍ୱାଧୀନତା ଦିବସ ପ୍ରସ୍ତୁତି, ସେ ସଭାସ୍ଥଳୀଟାକୁ ଟିକେ ସଜାଡ଼ୁଥିଲେ ଆଉ କ'ଣ।
ନା,
କାଲି
ଆଜ୍ଞା, ସଭାସ୍ଥଳୀ କ'ଣ
ପର୍ଟିକୁଲାର ଚାରି ପାଞ୍ଚ ଜଣ ପିଲା।
ଆଜ୍ଞା
ସଭାସ୍ଥଳୀ ସଜାଡ଼ିବେ କ'ଣ ଆଜ୍ଞା ସ୍କୁଲ ଆୱାରରେ?
ସ୍କୁଲ ଆୱାର, ଆଉ ସ୍କୁଲ ଛୁଟି ହେଲା ପରେ କିଏ ରହିବେ?
ତାହେଲେ ସେ ଆମେ କ୍ୟାମେରା ସୁଟିଂ କଲାବେଳେ କାହିଁ ସାର୍ ମାନେ ତାଙ୍କୁ ଡାକିକି କାହିଁ ନେଇ ଆସିଲେ ପିଲାଙ୍କୁ?
ହଁ,
ଯଦି କାମ କରୁଥିଲେ ପିଲାଙ୍କୁ ନେଇ ପଳେଇ ଆସିଲେ କାହିଁ ଭିତରକୁ?
ନାଇଁ, ମୁଁ ସେଇଠୁ ଜାଣିନି ତ କିଛି, କେଉଁଠିକି ଆସିଲେ କ'ଣ କଲେ। କାଲି ତ କାଲି
ସାର୍, ପର୍ଟିକୁଲାର ସବୁ କ୍ଲାସ୍ ଚାଲିଛି, ତା ଦେହରେ ପର୍ଟିକୁଲାର ଚାରି ପାଞ୍ଚ ଜଣ ପିଲା ଯାଇ ସଫେଇ କରୁଛନ୍ତି, ଏଇଟା କେତେ ଦୂର ସତ୍ୟ?
ନାଇଁ, ସଫେଇଟା ଦରକାର ବୋଲି ସେମାନେ ଅନୁଭବ କଲେ ବୋଲି କରିଛନ୍ତି, ହେଇଥିବ।
ନାଇଁ, ଅନୁଭବ ଯେ କ୍ଲାସ୍ଟା ଚାଲିଥିବା ବେଳେ, ସବୁ କ୍ଲାସ୍ ଚାଲିଥିବା ବେଳେ କେମିତି ସେ ପର୍ଟିକୁଲାର ପାଞ୍ଚ ଜଣ ପିଲା ଯାଇ ସଫେଇ କରୁଛନ୍ତି?
ନାଇଁ, ସେଇଟା ମୋ ଦୃଷ୍ଟିକୁ ଆସିନି। ଯଦି ଯାଇଥିବେ ତାହେଲେ ସଫା କାମଟା କରୁଛନ୍ତି ଆଉ କ'ଣ। ସେ ସଫେଇ କାମଟା ବି ତାଙ୍କ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ, ବୁଝିଲେ?
ପାଠ ପିରିୟଡ଼
ପ୍ରାକ୍ଟିକାଲ ସେମାନେ ଜାଣିବା ଦରକାର।
ଆଜ୍ଞା, କ୍ଲାସ୍ ଚାଲିଥିଲା ସମୟରେ ବି ସଫେଇ ହେଇପାରିବ?
ହଁ, ନାଇଁ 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 ନାଇଁ, ନିୟମ ମାନେ କ'ଣ?
ନିୟମ ତ। ଆଉ କ'ଣ କହୁଛନ୍ତି ଆପଣ? କହୁନାହାନ୍ତି କ'ଣ ଆପଣ ପିଲା
ନାଇଁ ନାଇଁ,
ଅଲରେଡ଼ି
ସଫା କରିପାରିବେ?
କାଲି
କ୍ଲାସ୍ ଚାଲିଛି, ସେଇ ସମୟରେ ପର୍ଟିକୁଲାର ପାଞ୍ଚ ଜଣ ପିଲା ଯାଇକି ସଫେଇ କରୁଛନ୍ତି।
ନା,
ଏଇଟା କେତେ ଦୂର ସାପେକ୍ଷ ଆଜ୍ଞା? ଏ ଯେଉଁ ଶିକ୍ଷା, ସରକାର ଏତେ ଶିକ୍ଷା ବ୍ୟବସ୍ଥା କରୁଛନ୍ତି, କିନ୍ତୁ ତା ଭିତରେ ଆପଣମାନେ ଏଠି ପିଲାଙ୍କୁ ନେଇକରି କାମ କରାଉଛନ୍ତି
ହୁଁ ହୁଁ
କାମ କରୁଛନ୍ତି
ଯେଉଁ ସ୍କୁଲ ପିରିୟଡ଼ରେ, ସେ ବାବଦରେ କ'ଣ ଆପଣ ପ୍ରକୃତର ସତ୍ୟାସତ୍ୟଟା କ'ଣ?
ନାଇଁ, କାମ ମାନେ କ'ଣ? ସେ ନିଜ କାମ କରୁଛନ୍ତି। କାଲିର ତ ଇଣ୍ଟରେଷ୍ଟିଂ ଜିନିଷଟା ଅଛି, ଗୋଟେ ସଭା କାର୍ଯ୍ୟକ୍ରମ ଅଛି, ବାହାରୁ ଗେଷ୍ଟ ଆମର ବ୍ୟବସ୍ଥା କରାହେଇଛି, ତେଣୁ ସେମାନେ ଅନୁଭବ କଲେ ବୋଲି ଆମେ ଏଇ ଜିନିଷଟା କରିବା ଦରକାର।
ନା? କିଏ ପଠେଇଛନ୍ତି ସଫା କରି? ଆପଣ ପଠେଇଥିଲେ
ନା, ମୁଁ କହିଥିଲି, ମୁଁ କହିଲି ସେ କଥା ସେଇଟା ଦେଖିବା ପାଇଁ ଯେ କେମିତି
ଦେଖିବା ପାଇଁ କରିଥିଲେ। ସେ ତ ସଫା କରୁଥିଲେ ଛାଞ୍ଚୁଣି ଧରିକିରି
ଛାଞ୍ଚୁଣି, ମାନେ ସେ ଷ୍ଟାଣ୍ଡଟା, ଆଉ ଷ୍ଟାଣ୍ଡଟାକୁ ଛାଞ୍ଚୁଣି ସଫା ହେବ କେମିତି ହେବ?
ତଳ ଗ୍ରାଉଣ୍ଡ ସଫା କରୁଥିଲେ ଆଜ୍ଞା।
ହଁ ହଁ, ସେ ଷ୍ଟାଣ୍ଡଟା ପରା।
ଆମେ ଫେସ୍ ଟୁ ଫେସ୍ ଭିଡ଼ିଓ ବି ଅଛି ଆମ ପାଖରେ।
ନାଇଁ, ସେଇ ସାଇକେଲ ଷ୍ଟାଣ୍ଡଟା, ଯେଉଁ ସାଇକେଲ ଥିଲା, ସାଇକେଲଟା ଆଉଟ୍ କରିଛନ୍ତି, ବୁଝିଲେ କି?
ହଁ।
ସାଇକେଲ ଆଉଟ୍ କଲା ପରେ ସେ ତଳଟାକୁ ଧୂଳି ଝାଡ଼ୁ କରୁଥିବେ ଆଉ କ'ଣ
ନାଇଁ ସାର୍,
ସାର୍, ଆପଣଙ୍କର ଏବେ କମିଟି ଅଛି ତ? ସ୍କୁଲର କମିଟି ଅଛି?
ଅଛି।
ସ୍କୁଲର କମିଟିର ସଭାପତି କିଏ ଅଛନ୍ତି?
ସଭାପତି ଅନନ୍ତ କୁମାର ମଲ୍ଲିକ।
ତ କିଛି କମିଟି ମେମ୍ବର ଇସ୍ତଫା ଦେଇ ଦେଇଛନ୍ତି କିଛି?
ଇସ୍ତଫା ଦେବା ବିଷୟରେ ମୋତେ ଶୁଣେଇଛନ୍ତି, କିନ୍ତୁ ଫାଇନାଲ୍ କିଛି ହେଇନି।
ସାର୍, ଟିକେ ନିୟମରେ କିଛି କହିବେ, ଯେତେବେଳେ ମିଟିଂ କରୁଛନ୍ତି ତ ସେଥିରେ କେଉଁ ମିଟିଂରେ କେଉଁ କେଉଁ ଲୋକ ରହିବା କଥା ଆଉ କାହାକୁ ଡାକୁଛନ୍ତି?
ନାଇଁ, ସମସ୍ତଙ୍କୁ ଡକା ହେଇଛି, କିଏ ଆସିପାରୁଛି କିଏ ନ ଆସିପାରୁଛି।
କିଛି ଅଭିଯୋଗ କରୁଛନ୍ତି ଦଳୀୟ ଲୋକଙ୍କୁ ରଖିକି ମିଟିଂ କରୁଛନ୍ତି, ଯେଉଁମାନଙ୍କର ସ୍କୁଲ ସହିତ କିଛି ମାନେ ସଭ୍ୟ ନାହାନ୍ତି ସେମାନଙ୍କୁ ଡାକିକି ମିଟିଂ କରୁଛନ୍ତି।
ସମସ୍ତଙ୍କୁ ଇନଫର୍ମ କରିଛୁ, ମେସେଜ କରୁଛୁ କିମ୍ବା ନାଇଁ, ଦଳୀୟ ବିଷୟ ମୁଁ ଜାଣିନି, ସେ କିଏ କେଉଁ ଦଳରେ ସେ ବିଷୟ। ଆମେ ତ ସବୁ ମାନେ ଦଳ ବଳ ନିର୍ବିଶେଷରେ ଆମର ଏଜୁକେସନ୍ ସିଷ୍ଟମ୍।
ଆପଣ ମିଟିଂରେ ପ୍ରଦୀପ ବେହେରାଙ୍କୁ ବସେଇଥିଲେ, ସିଏ କ'ଣ ଅଛନ୍ତି ଆପଣଙ୍କ ସ୍କୁଲରେ?
ସେ ମୁଁ ବସିନଥିଲି, ସେ ସ୍ୱତଃ ଆସିଥିଲେ।
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଆପଣଙ୍କର କମିଟିର ମିଟିଂ ହେଉଛି, ଆପଣ ସେ ଯେଉଁ ମିଟିଂ ବେଳେ ତ ଅଲଗା ଲୋକ କିଏ ବସିବେନି ନା।
ସେ ଯେହେତୁ
ଆପଣ ତ ଆପଣଙ୍କର କାମ ଯଦି ସ୍କୁଲ ଜଣେ ଆସିଥିବ ଆପଣଙ୍କ ଅଫିସରେ ବସିବେ ନା।
ଅଲଗା ମାନେ କ'ଣ, ସିଏ ଏତିକି ଓଲ୍ଡ ଷ୍ଟୁଡେଣ୍ଟ, ସେଇ ହିସାବରେ ସେ ଆସିଛନ୍ତି ବୋଲି ମୁଁ ଅନୁଭବ କଲି।
ମାନେ ଓଲ୍ଡ ଷ୍ଟୁଡେଣ୍ଟ ସମସ୍ତେ କମିଟି ମିଟିଂରେ ବସିପାରିବେ?
ନାଇଁ, ସିଏ ସ୍ୱତଃ ଆସିଛନ୍ତି, ମୁଁ ତାଙ୍କୁ ନିମନ୍ତ୍ରଣ କରିନି, କାହାକୁ ଡାକିନି। ସେ ମନକୁ ଆସିଲେ, ଯେହେତୁ ଏ ଲୋକାଲ ନା, ଯିଏ ମାନେ କ'ଣ, ସିଏ ଏଠି ଲୋକାଲ ସରପଞ୍ଚଙ୍କର ହଜବାଣ୍ଡ, ବୁଝିଲେ କି?
ନାଇଁ, ମିଟିଂରେ ସାର୍ ଯିଏ ବି ଆସିବ ବସିଯିବେ ଆସିକି। ଆଜ୍ଞା।
ତାଙ୍କର ଆଗରୁ ବି ଫ୍ରି ଆକ୍ସେସ୍ ଅଛି, ଆଉ ମୁଁ ବନ୍ଦ କରିପାରିଲିନି ତାଙ୍କୁ। ସେ ଆସିଲେ, ଅଧା ମିଟିଂରେ ବସିଲେ, ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ କିଛି ସମୟ ପରେ।
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।